ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କଲିକତାର ଅନୁଭବ ଏବଂ ବର୍ଷା ଷ୍ଟାର ଯୋଡ଼ିଙ୍କ ଭଙ୍ଗା ସମ୍ପର୍କ, ଚାଲିପାରିଲାନି ଦୁଇ ସାଂସଦଙ୍କ ଦାମ୍ପତ୍ୟ ଜୀବନ। ଘର କଳି ଯେବେ ପଦାରେ ପଡ଼େ, ମନାନ୍ତର ଯେବେ ଲୋକଙ୍କ ଆଗକୁ ବାହାରି ଆସେ, ସେବେ ସମ୍ପର୍କ ବି ଫିକା ପଡ଼ିଯାଏ। ଭଙ୍ଗା ମନ ଅନେକ ଅଭିଯୋଗ ଆଣେ, ଆଉ ଅଭିଯୋଗକୁ ନେଇ ସୃଷ୍ଟି ହୁଏ ନାନା ଖବର। ଅଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ଏବଂ ବର୍ଷାଙ୍କର ଘର କଳି ସହ ଅଦାଲତରେ ମାମଲା ବାବଦରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ, କିଭଳି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ନିଜ ପତ୍ନୀ ବର୍ଷାଙ୍କ ବିରୋଧରେ ଛାଡ଼ପତ୍ର ମାମଲା ଆବେଦନ କରିଥିଲେ ଓ ବର୍ଷା ବି ଅନୁଭବଙ୍କୁ ନେଇ ପାଲଟା ଅଭିଯୋଗ କରିଥିଲେ। ଠିକ୍ ସେହିଭଳି ଏବେ ପଡ଼ୋଶୀ ପଶ୍ଚିମବଙ୍ଗରେ ବି ଏମିତି ଜଣେ ଅଭିନେତ୍ରୀରୁ ସାଂସଦ ପାଲଟିଥିବା ଯୋଡ଼ିଙ୍କର ଖବର ଆସିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଯୋଡ଼ି ହେଉଛନ୍ତି ନୁସରତ ଜାହଁ ଓ ତାଙ୍କ ସ୍ୱାମୀ ନିଖିଲ ଜୈନ। ତେବେ ଅନୁଭବ ଓଡ଼ିଶାର କେନ୍ଦ୍ରାପଡ଼ା ସାଂସଦ, ନୁସରତ ପଶ୍ଚିମବଙ୍ଗର ବସିରହାଟର ସାଂସଦ। ନୁସରତ କହିଛନ୍ତି ଯେ ଆମର ବିବାହ ନଥିଲା, ବରଂ ଲଭ୍ ଆଣ୍ଡ ରିଲେସନସିପ୍ ଭଳି ଥିଲା। ଅନ୍ୟପଟେ ନୁସରତଙ୍କ ସ୍ୱାମୀ ନିଖିଲ କହିଛନ୍ତି ଯେ ଆମେ ତୁର୍କୀ ଯାଇ 2019 ମସିହା ଜୁନ୍ ମାସରେ ବିବାହ କରିଥିଲୁ। ଏହାପରେ କଲିକତା ଫେରିବା ପରେ ରିସେପସନ୍ ଦିଆଯାଇଥିଲା। ଆମେ ସ୍ୱାମୀ ସ୍ତ୍ରୀ ପରି ଏକାଠି ରହୁଥିଲୁ। ସମାଜର ଲୋକମାନେ ଆମକୁ କେବଳ ବିବାହିତ ଦମ୍ପତି ଭାବରେ ଜାଣିଥିଲେ। ମୁଁ ତାଙ୍କୁ ସବୁବେଳେ ବିନା ସର୍ତ୍ତରେ ସମର୍ଥନ କରୁଥିଲି। କିନ୍ତୁ ଅଗଷ୍ଟ 2020ରେ ଏକ ଚଳଚ୍ଚିତ୍ର ସୁଟିଂ ପରେ ତାଙ୍କ ମନୋଭାବ ବଦଳିବା ଆରମ୍ଭ ହୋଇଥିଲା। ସେ ଅନ୍ୟ ଏକ ଫ୍ଲାଟରେ ରହିବାକୁ ଲାଗିଲେ। ସେବେଠାରୁ ଆମେ କେବେ ସ୍ୱାମୀ ସ୍ତ୍ରୀ ଭାବରେ ଏକାଠି ବାସ କରୁନାହୁଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ନୁସରତ ଜାହାନ 6 ମାସର ଗର୍ଭବତୀ ଥିବା କୁହାଯାଉଛି। ତେବେ ଏହି ବାବଦରେ ତାଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ନିଖିଲଙ୍କ କହିବା କଥା ଯେ ଗତ ବର୍ଷ ଡିସେମ୍ବର 2020 ଠାରୁ ନୁସରତ ତାଙ୍କ ଘରୁ ବାହାରି ଯାଇ ତାଙ୍କ ବାପା ମାଆଙ୍କ ସହ ରହୁଛନ୍ତି। ସେବେଠାରୁ ସେମାନେ ଥରେ ବି ସାକ୍ଷାତ କରିନାହାନ୍ତି। ତେବେ ଏହି ଶିଶୁ କିପରି ସେମାନଙ୍କର ହୋଇପାରିବ?